ହେ ଗୋସାଇଁ, ଗୋସାଇଁ ହେ ଗୋସାଇଁ, ମା ପାଖେ ଟିକେ କହିବ ମୋ ପାଇଁ। ଗୋସାଇଁ ହେ ଗୋସାଇଁ, ଗୋସାଇଁ ହେ ଗୋସାଇଁ, ମା ପାଖେ ଟିକେ କହିବ ମୋ ପାଇଁ। ଗୋସାଇଁ ହେ ଗୋସାଇଁ। କେଉଁ ଦୋଷ କରିଅଛି ଜାଣେ ନାହିଁ ମୁହିଁ, କି କାରଣେ ମାଛି ମୁହଁକୁ ଫୁଲାଇ। କେଉଁ ଦୋଷ କରିଅଛି ଜାଣେ ନାହିଁ ମୁହିଁ, କି କାରଣେ ମାଛି ମୁହଁକୁ ଫୁଲାଇ। ଅଜାଣତେ ଯଦି ମୋର ଦୋଷ କିଛି ଥିବ, ଅଜାଣତେ ଯଦି ମୋର ଦୋଷ କିଛି ଥିବ, କ୍ଷମା କରାଇବ ମା ପାଖେ କହି। ଗୋସାଇଁ ହେ ଗୋସାଇଁ, ଗୋସାଇଁ ହେ ଗୋସାଇଁ, ମା ପାଖେ ଟିକେ କହିବ ମୋ ପାଇଁ। ଗୋସାଇଁ ହେ ଗୋସାଇଁ। ହାତ ଯୋଡ଼ି କେତେ ମୁଁ କାନ୍ଦିଛି ଆକୁଳେ, କାନ୍ଦ ଶୁଣି ମା ମୋର ତରଳିବ କାଳେ। ହାତ ଯୋଡ଼ି କେତେ ମୁଁ କାନ୍ଦିଛି ଆକୁଳେ, କାନ୍ଦ ଶୁଣି ମା ମୋର ତରଳିବ କାଳେ। ନଡ଼ିଆ ଧୂପ ସିନ୍ଦୁର ଫୁଲମାଳ ଦେଇ, ନଡ଼ିଆ ଧୂପ ସିନ୍ଦୁର ଫୁଲମାଳ ଦେଇ, ତୋଷିବି ମାକୁ ସରଧାରେ ଯାଇ। ଗୋସାଇଁ ହେ ଗୋସାଇଁ, ଗୋସାଇଁ ହେ ଗୋସାଇଁ, ମା ପାଖେ ଟିକେ କହିବ ମୋ ପାଇଁ। ଗୋସାଇଁ ହେ ଗୋସାଇଁ, ଗୋସାଇଁ ହେ ଗୋସାଇଁ, ମା ପାଖେ ଟିକେ କହିବ ମୋ ପାଇଁ। ମା ପାଖେ ଟିକେ କହିବ ମୋ ପାଇଁ। ମା ପାଖେ ଟିକେ କହିବ ମୋ ପାଇଁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ହେଇଛି, ଯେଉଁ ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର ବସନ୍ତ ଦାସ ଏବଂ ଆସିଫ ଡିଜିଟାଲ ପକ୍ଷରୁ ବି ପ୍ରସ୍ତୁତ ହେଇଛି ବେଣୁବାବୁଙ୍କର ସମ୍ପୂର୍ଣ୍ଣ ପରିକଳ୍ପନାରେ। ମୁଁ ଆଶା କରିବି ଗୋସାଇଁ ହେ ଗୋସାଇଁ ଏ ଗୀତଟିକୁ ଲେଖିଛନ୍ତି ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍, ଆମର ଯାଜପୁର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ତାକୁ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ଘୋଷ ବାବୁ, ଅଭିନୟ କରିଛନ୍ତି ସର୍ବେଶ୍ୱର ବାବୁ। ମୁଁ ଆଶା କରୁଛି ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ନମସ୍କାର। ଜଗତଜନନୀ କଲ୍ୟାଣମୟୀ ମାଙ୍କ ଉଦ୍ଦେଶ୍ୟରେ ଗୀତଟି ଆପଣମାନେ ଦେଖିଲେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବରେ। ଗୀତଟି କେତେ ଭଲ ଲାଗିଛି ବା ନ ଲାଗିଛି, ସେ ବିଷୟରେ ମୁଁ ବେଶୀ କିଛି କହିବାକୁ ଚେଷ୍ଟା କରିବିନି। ଖାଲି ଏତିକି କହିବି, ଗୀତଟି ଲେଖିଛନ୍ତି ମାଙ୍କର କରୁଣାରେ, ମାଙ୍କର ଆଶୀର୍ବାଦରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ ଏବଂ ଗୀତଟିକୁ ସଙ୍ଗୀତରେ ସଜାଇଛନ୍ତି ମୋର ବନ୍ଧୁ ଦିନେଶ ମଲ୍ଲିକ। ଗୀତଟିକୁ ଗାଇଛନ୍ତି, କଣ୍ଠ ପ୍ରଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି ମହୋଦୟ ଏବଂ ଗୀତରେ ଅଭିନୟ କରିଛନ୍ତି ମୋର ବନ୍ଧୁମାନେ ସର୍ବେଶ୍ୱର ନାୟକ, ଗୀତା ଦିଦି ଏବଂ ପିଙ୍କି। ଏବଂ ଗୀତଟି ଆପଣ ଯଦି ଭଲ ଲାଗିଥାଏ, ସେଇ ଏକା କଥା ନା, ସମ୍ପର୍କକୁ ଆଗକୁ ବଢ଼େଇବା, ଆପଣଙ୍କୁ ଆମେ ସାଙ୍ଗରେ ରଖିବୁ, ଆପଣମାନେ ଆମକୁ ସାଙ୍ଗରେ ରଖିବେ। ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲକୁ ବାର ବାର ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ, ଯେଉଁଥିପାଇଁ ଆମେ ଗୋଟେ ପରେ ଗୋଟେ ଗୀତ ଯେତେବେଳେ ସଙ୍ଗୀତ ମୂର୍ଚ୍ଛନାରେ ଛାଡ଼ିବୁ, ଆପଣ ସେ ଗୀତ ଆଗେ ଦେଖିପାରିବେ ଏବଂ ଆମର ତ୍ରୁଟି, ଆମର ସମସ୍ୟା ଆମକୁ ସୁଧାରିବା ପାଇଁ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବା ବୋଲି ଅନୁରୋଧ କରିବି। ନମସ୍କାର।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ମୁଁ ଅଭିନେତା ସର୍ବେଶ୍ୱର ନାୟକ, ଯିଏକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଦରରୁ ଜନ୍ମ ନେଇଛି। ସର୍ବପ୍ରଥମେ ସଙ୍ଗୀତ ମୂର୍ଚ୍ଛନାର ନିର୍ଦ୍ଦେଶକ ମହୋଦୟ ଶ୍ରୀ ବସନ୍ତ କୁମାର ଦାସଙ୍କୁ ମୋର ଅନ୍ତରର ଶୁଭକାମନା ଜ୍ଞାପନ କରୁଛି। ସେ ଦୀର୍ଘାୟୁ ହୁଅନ୍ତୁ, ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ସଙ୍ଗୀତ ମୂର୍ଚ୍ଛନା ବଞ୍ଚି ରହୁ। ଏମିତି ଆମମାନଙ୍କ ଭଳି କଳା ନିଶାଡ଼ି କଳାକାରମାନଙ୍କୁ ସୁଯୋଗ ଦେବାରେ କେବେ କୁଣ୍ଠାବୋଧ କରନ୍ତୁନି। ତାଙ୍କରି ମାଧ୍ୟମରେ, ତାଙ୍କରି ପ୍ରଯୋଜନାରେ ଆଜି ସଙ୍ଗୀତ ମୂର୍ଚ୍ଛନା ମାଧ୍ୟମରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଗୋଟେ ସୁନ୍ଦର ଭକ୍ତିମୟ ପରିବେଶରେ ଗୋଟେ ସୁନ୍ଦର ଭଜନଟି ସୁଟିଂ କରାଗଲା ମାଙ୍କ ଉଦ୍ଦେଶ୍ୟରେ, କରୁଣାମୟୀଙ୍କ ଉଦ୍ଦେଶ୍ୟରେ, ଯାହା ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଏହି ସଙ୍ଗୀତଟିକୁ ରଚନା କରିଛନ୍ତି ଯାଜପୁରର ଜିଲ୍ଲାପାଳ ମହୋଦୟ ରଞ୍ଜନ କୁମାର ଦାସ। ଏହି ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଦିନେଶ କୁମାର ମଲ୍ଲିକ, କଣ୍ଠଦାନ କରିଛନ୍ତି ବିଷ୍ଣୁମୋହନ କବି। ଆଜି କ୍ୟାମେରାରେ ଆମକୁ ସହଯୋଗ କଲେ କ୍ୟାମେରାମ୍ୟାନ୍ ପ୍ରମୋଦ କୁମାର ସ୍ୱାଇଁ ଏବଂ ନିର୍ଦ୍ଦେଶନା ଭାର ଗ୍ରହଣ କରିଥିଲେ ତୁଷାର ଭାଇ। ଆଶା କରେ ଗୀତଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମନୋରଞ୍ଜନର ଖୋରାକ ଯୋଗାଇବ, ଭକ୍ତିମୟ କରି ତୋଳିବ। ଆପଣ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଥେୟ କରି ଆମେ ଦୁଇ ପାଦ ଆଗେଇ ଯିବୁ, ଏହା ହିଁ ଆମମାନଙ୍କ କାମନା। ଆପଣମାନଙ୍କ ନିକଟରେ ଆମର ସହସ୍ର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।